ଅଫିସରମାନଙ୍କ ପାଇଁ ନଥିଲା।
ଆରେ ଭାଇ, ସେଟା ତାଙ୍କ ଦଳର କଥା। ମୁଁ ବ୍ୟକ୍ତିଗତ ଭାବରେ ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ କହିବି? ପଲିଟିକାଲି ମୁଁ ଯାହା କହିବାକୁ ଯାଉଛି, ମୁଁ ସେ ଜିନିଷ କହୁଛି। ତାଙ୍କର ଦଳର କଥା, ତାଙ୍କର ଦଳର ନେତାମାନେ ତାଙ୍କୁ ଭଲ ପାଉଛନ୍ତି ନିଜର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା ବୋଲେ କାହିଁକି ଭଲ ପାଆନ୍ତେ? ଓଡ଼ିଶାର ସ୍ୱାର୍ଥ ଯଦି ଦେଖିବ, ଯଦି ଓଡ଼ିଆ ଲୋକ ଯଦି ଚିନ୍ତା କରିବ, ଯଦି ଓଡ଼ିଶାବାସୀ ପାଇଁ ଚିନ୍ତା କରିବ, ଓଡ଼ିଶା ଡେଭଲପମେଣ୍ଟ ପାଇଁ ଯଦି ଜଣେ ଚିନ୍ତା କରିବ, କେବେ ବି ସେ ବାହାର ରାଜ୍ୟ ଲୋକକୁ ସମର୍ଥନ କରିବ ନାହିଁ। ଓଡ଼ିଆ ଲୋକ ଏଠି ଆମେ ବସିଥିବୁ, ବାହାର ଲୋକ ଆସି ଏଠି ଓଡ଼ିଶାରେ ଶାସନ କରିବେ, ଆମେ ଦେଖୁଥିବୁ ଓଡ଼ିଆ ଚୁପ୍ ହେଇକରି? କୌଣସି ହାଲତରେ ହେବାକୁ ଦିଆଯିବ ନାହିଁ କି ଏଇଟା ସମ୍ଭବ ବି ନୁହଁ। ଯେଉଁ ଲୋକମାନେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ସେମାନେ ସେ ପ୍ରକାର ଖୁସି କରିବା ପାଇଁ କହିପାରୁଥିବେ। ତାଙ୍କୁ ଭୟ ଥିବ କିମ୍ବା ଟିକେଟ୍ ଡର ଥିବ, ସେଥିପାଇଁ ସେମାନେ କହିପାରନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ କେବେ ବି ଗୋଟେ ଓଡ଼ିଆ ଲୋକ ଏମିତି ଷ୍ଟେଟମେଣ୍ଟ ଦେବ ନାହିଁ କି ଆଗକୁ ଏମିତି ସମର୍ଥନ କରିବ ନାହିଁ।
ଭୟରେ ନା ଆଉ?
ଦଳୀୟ ନେତାମାନେ ତ ତାଙ୍କ ଗ୍ରହଣୀୟତାକୁ ନେଇକି କହୁଛନ୍ତି।
ଏବେ ତାଙ୍କ ଦଳର କଥା ଭାଇ, ସେମାନେ ଚିନ୍ତା କରିବେ। ଆମେ କାହିଁ ସେ ବିଷୟକୁ ଯିବା? ଯିଏ ଯାହା କହିଦେଲେ କ'ଣ ହେଇଗଲା? ବିକାଶ ପୁରୁଷ ଯଦି ହେଇଥାନ୍ତା, ଆଜି ଓଡ଼ିଶା ଏବେ ଦରିଦ୍ର ରାଜ୍ୟ ଭାବରେ ହେଇଥାନ୍ତା? କାହିଁ ଗରିବ କରି ରାଜ୍ୟକୁ ରଖିଛନ୍ତି? ଜାଣି ଶୁଣିକରି ରାଜ୍ୟକୁ ଗରିବ କରିଛନ୍ତି। It is a mad man, ନିଜେ ତିଆରି କରୁଛନ୍ତି ଓଡ଼ିଶାକୁ ଗରିବ କରିବା ପାଇଁ। It is a plan. ଗରିବ ହେଇକି ରହିଲେ ଭୋଟ ଆମକୁ ଦେବେ, ଆମେ ଶାସନ କରୁଥିବୁ। କେତେ ଦିନ ଏତେ ସହିବେ? ବହୁତ ହେଇଗଲାଣି। ବହୁତ ଲୋକ, ବହୁତ କେତେ କେତେ ଲୋକ କେତେ କେତେ ବର୍ଷ ଶାସନ କରି କ୍ଷମତାରୁ ଗଲେଣି।
କଥା ହଉଛି ଯେ ସେ ତ ବର୍ତ୍ତମାନ ରାଜନୀତିକ ଏଣ୍ଟ୍ରି କରିନାହାନ୍ତି, ନବୀନଙ୍କ ତଳେ ତାଙ୍କ ଫଟୋ ବି ମାରିକି ଆରମ୍ଭ କଲେଣି ପ୍ରଚାର, କଣ ପାଇଁ?
ମୁଁ ଆପଣମାନଙ୍କ ଆଗରେ କହିଲି, ସେମାନେ ତାଙ୍କର ଦଳର କଥା। ସେ ରାଜନୀତିକୁ ଆସିବେ କି ନ ଆସିବେ ସେଟା ଅଲଗା କଥା। ରାଜନୀତିକୁ ଆଇଲେ ତ ସମସ୍ତେ ସ୍ୱାଗତ କରୁଛନ୍ତି। ରାଜନୀତି କୌଣସି ଲୋକ ବି କରିପାରିବେ, ସେଥିରେ କୌଣସି, ଆକର୍ଡିଂ ଟୁ the constitution ସମସ୍ତେ ରାଜନୀତି କରିପାରିବେ। ରାଜନୀତି କରିବାକୁ ତ କାହାକୁ ବାଧା ନାହିଁ। ତ ତାଙ୍କ ଦଳର କଥା ସେମାନେ ବିଚାର କରିବେ। କିନ୍ତୁ ଦଳରେ ରହିକି ନିଜର ସ୍ୱାର୍ଥ ପାଇଁ ସେମାନେ ଯାହା କିଛି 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 ନେତା କରୁଥିଲେ କରୁଥିବେ, ଓଡ଼ିଶା ସ୍ୱାର୍ଥ ପାଇଁ ସେମାନେ କିଛି କରୁନାହାନ୍ତି।
ଜନପ୍ରତିନିଧି ମାନେ ଏମିତି ଜଣେ ଅଫିସର ଯେ ଅବସର ନେଲେ, ଭିଆରଏସ୍ ନେଲେ, ତାଙ୍କୁ ହଠାତ୍ ଏତେ ମାଇଲେଜ ଦେବା ପାଇଁ?
ସେୟା ପରା ମୁଁ କହିଲି, ଆଜି ତ ଟିକେଟ ଭୟ ଥିବ, ନହେଲେ ମାନେ ଆଗକୁ କ'ଣ ହବ କ'ଣ ନାହିଁ ତାଙ୍କ ଦଳର କଥା, ସେଥିପାଇଁ ସେମାନେ ଚିନ୍ତା କରୁଥିବେ। ନବୀନ ବାବୁଙ୍କ ଉପରେ ତାଙ୍କର ଭରସା ନଥିବ, ସେଥିପାଇଁ ତାଙ୍କ ଉପରେ ଭରସା କରିପାରୁଥିବେ କିଛି ଲୋକ ବୋଧେ, ମୁଁ ଯାହା ଭାବୁଛି। ନବୀନ ବାବୁ ବର୍ତ୍ତମାନ ସେମାନଙ୍କୁ ପିତା ଲାଗୁଥିବ କିଛି ଲୋକଙ୍କୁ। ତ ହେଇପାରେ, କ'ଣ ହବ କ'ଣ ନାହିଁ ସେଟା ଅଲଗା କଥା।
ରଘୁବରଙ୍କ ଆଗମନ ମମତାଙ୍କ ଭଳି ସ୍ଥିତି ଦେଖିଲେ କି ସେଥିପାଇଁ ଭିଆରଏସ୍ ନେଲେ?
କୋଉଠି?
ରଘୁବରଙ୍କ ଆଗମନ ମମତାଙ୍କ ସ୍ଥିତି ଦେଖିଲେ କି ସେଥିପାଇଁ?
ଏଇଥିରେ ସେ ସବୁ କିଛି ଲିଙ୍କ ନାହିଁ। ସେ ତାଙ୍କର ତ ଦେଖନ୍ତୁ, ପର୍ସନାଲି ଗୋଟେ ଲୋକଟେ ରିଜାଇନ୍ କରିବ, ଯିବ ରାଜନୀତିକୁ ଯିବ, କ'ଣ ଯିବ, that is his personal choice.
ଭୟ ନା ଆପଣ?
କିନ୍ତୁ ରାଜନୀତିକୁ ଯିଏ ଆସିବାର ଅଛି, ସେ ଆସିବେ according to the constitution. We are prepared to face everything. ତ ସେଥିପାଇଁ ରାଜନୀତିରେ ଆମେ ଯାହା କରିବା କଥା ଆମେ କରିବୁ। ବ୍ୟକ୍ତିଗତ ଭାବରେ ମୁଁ କାହାକୁ କୌଣସି ଇଏ, ତାଙ୍କ ଦଳର କଥା ସେମାନେ ଦଳର ବିଚାର କରିବେ, ବିଜେଡି ଦଳ, ଆମର କିଛି କହିବାର ନାହିଁ।
Thank you.